ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଶତକଡ଼ା ନିର୍ଣ୍ଣୟ ବା ଯେଉଁମାନେ ଇଂଲିଶ ମିଡ଼ିୟମ୍ ଛାତ୍ରଛାତ୍ରୀ ହେଇଥିବେ ସେମାନେ ଜାଣିଥିବେ ପରସେଣ୍ଟେଜ୍ କେମିତି ନିର୍ଣ୍ଣୟ କରାଯାଏ, ତା ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ସବୁ ଶିକ୍ଷା ବ୍ୟବସ୍ଥା ହେଲାଣି, ପ୍ରାୟତଃ ପଞ୍ଚମ ଶ୍ରେଣୀରୁ ହିଁ ଶତକଡ଼ା ନିର୍ଣ୍ଣୟ ବା ପରସେଣ୍ଟେଜ୍ କାଲକୁଲେସନ୍କୁ ଆଧାର କରିକି ଗଣିତ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ତେଣୁକରି ଶତକଡ଼ା ନିର୍ଣ୍ଣୟଟି ଅତି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଲାଣି। ଶତକଡ଼ା ନିର୍ଣ୍ଣୟ କଲାବେଳେ ମୁଖ୍ୟତଃ ଦୁଇ ପ୍ରକାର ପ୍ରଶ୍ନ ଆସେ। ଗୋଟେ ହେଉଛି ଆମକୁ ଦେଇଛି ମାନେ ଶତକଡ଼ା ମାନେ କ'ଣ, 100ରୁ କେତେ ମାର୍କ ଆସିଛି ବା 100ରୁ କେତେ ସଂଖ୍ୟା ଆସୁଛି, ତାକୁ ହେଉଛି ଶତକଡ଼ା ନିର୍ଣ୍ଣୟ। ଦେଖନ୍ତୁ, ସେ କହିଲେ ଯେ 80ର 20% କେତେ? 80ର 20% କେତେ? 80ର 20% ମାନେ ଆମେ କ'ଣ କରିବା ନା 80 ଗୁଣନ 20 ବାଇ 100, 80 ଗୁଣନ 20 ବାଇ 100। ଆକୁ ଆମେ ସମାଧାନ କରିବା। ଆର ଗୋଟେ ଶୂନ ଶୂନ କଟିଗଲା, ଆର ଗୋଟେ ଆଉ ଗୋଟେ ଶୂନ କଟିଗଲା, ରହିଲା କେତେ ଆଉ? 16। ମାନେ 80ର 20% ହେଉଛି 16। ଆମେ ଦେଖ, ଗୋଟେ ସୁନ୍ଦର ସଂଖ୍ୟା ମାନେ ସରଳ ଉପାୟ ହେଲା, 80ର 20% ମାନେ 80 ଗୁଣନ 20 ବାଇ 100 ନ କରିକି 8 ଦୁଗୁଣେ 16 ଡାଇରେକ୍ଟ ଆମେ ଗୁଣିକି ମଧ୍ୟ ଜାଣି ଦେଇପାରିବା। ଏଇ ସମାଧାନ ନ କରିକି ସିଧାସଳଖ ଆମେ ଆର ପ୍ରଥମ ସଂଖ୍ୟା ତାର ପ୍ରଥମ ସଂଖ୍ୟା ଗୁଣିଦେଲେ 8 ଦୁଗୁଣେ 16 ଆନ୍ସର ପଳେଇ ଆସିଲା। ଆଚ୍ଛା, ସେମିତି ଆମେ କରିବା 60ର 15%। 60ର 15% ମାନେ କ'ଣ ନା 60 ଗୁଣନ 15 ବାଇ 100। ଗୋଟେ ଶୂନ କାଟିଲେ ଆଉ ରହିଲା 15 ଶଖ 90 ବାଇ 10। ଆଉ ଥରେ ଗୋଟେ ଶୂନ କଟିଲା, ରହିଲା 9। ଏଇଠି ଦେଖନ୍ତୁ, ଆମେ ଏଇସବୁ ସମସ୍ତ ମାନେ ଗୁଣନ ମିଶ୍ରଣ ନ କରିକି ସିଧାସଳଖ ଗୁଣିଦେବା। 15କୁ 60ରେ ଗୁଣିଦେବା। 15 ଶୂନ ଶୂନ, 15 ଶଖ 90 ଆସିଗଲା। ତାର ଦୁଇଟା ଶୂନ କାଟିଦିଅ, ଆସିଗଲା ଆନ୍ସର 9। ଆର ଅର୍ଥ ଆମେ ଇଣ୍ଟୁ 15 ବାଇ 100 ନ କରିକି ସିଧାସଳଖ ସେ ସଂଖ୍ୟା ଦୁଇଟାକୁ ଗୁଣିଦେବା। ଗୁଣି ଦେଇକି ଡାହାଣ ପାର୍ଶ୍ୱରୁ ଦୁଇଟା ସଂଖ୍ୟା ଆମେ ମାଇନସ୍ କରିଦେବା। ସପୋଜ ମୁଁ କହିବି ଯେ 75ର 5%। 75ର 5% ମାନେ 75 ଗୁଣନ 5 କରିଦିଅ। 5 ପଞ୍ଚା 25, ପାଞ୍ଚରେ ହେଲା 2, 5 ତା 35, 2 37, 375 ହେଲା। ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେଇଦିଅ। 3.75, 3.75%। ଆମେ ଇଣ୍ଟୁ ସେ ସଂଖ୍ୟା ବାଇ 100 ନ କରିକି ସିଧାସଳଖ ସେ ଦୁଇଟା ସଂଖ୍ୟା ଗୁଣିଦେବା। ଗୁଣିଦେଲା ପରେ ଯାହା ସଂଖ୍ୟା ଆସିଲା ତାର ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେଇଦିଅ। ସେ ହେଇଗଲା ଆମର ସେତିକି ଶତକଡ଼ା। ଇଏ ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଲା, ଗୋଟେ ପିଲା ମନେକର ଗଣିତ ପରୀକ୍ଷାରେ ସେ 80 ମାର୍କକୁ ପରୀକ୍ଷା ଦେଲା। 80 ମାର୍କରୁ ସେ ଆଣିଛି 36 ମାର୍କ। 80 ମାର୍କ ପାଇଁ ପରୀକ୍ଷା ଦେଲା, ସେ ଆଣିଲା 36 ମାର୍କ। ତାକୁ ପଚରାଗଲା ଯେ ତୁ ଶତକଡ଼ା କେତେ ମାର୍କ ଆଣିଲୁ? ଶତକଡ଼ା କେତେ ମାର୍କ ଆଣିଲୁ ଆମେ ଜାଣିବା କେମିତି ନା ଯେତିକି ମାର୍କ ଆଣିଲା ବାଇ ଯେତିକି ମାର୍କ ପାଇଁ ପରୀକ୍ଷା ଦେଇଥିଲା ଗୁଣନ 100। ଯେତିକି ମାର୍କ ଆଣିଲା ବାଇ ଯେତିକି ମାର୍କକୁ ପରୀକ୍ଷା ଦେଲା ଇଣ୍ଟୁ 100। ଆକୁ କଟାକଟି କରିଦିଅ। ଶୂନ କଟିଲା, 4 4 କଟିବନି, 2 ପଞ୍ଚା 10, 2 ଚଉକ 8, 4 କି 36 କାଟିଲେ 4 ନୂଆ, 9 ପଞ୍ଚା 45%। 45% ମାନେ କ'ଣ? 100ରୁ 45 ଆସିଲା। 80ରୁ ଯଦି 36 ମାର୍କ ହେଉଛି, ସେଟା 100ରୁ ତାର 45% ହେଉଛି। ଏଇଟା ହେଉଛି ଶତକଡ଼ା ନିର୍ଣ୍ଣୟ। ମନେକର 20 ମାର୍କ ପରୀକ୍ଷା ହେଇଛି। 20 ମାର୍କର ପରୀକ୍ଷା ହେଇକି ପିଲା 4 ମାର୍କ ଆଣିଲା। 20 ମାର୍କକୁ ପରୀକ୍ଷା ହେଇଛି, ସେ ଆଣିଲା 4 ମାର୍କ। ତ ପଚରାଗଲା ଯେ ଶତକଡ଼ା କେତେ ସେ ମାର୍କ ଆଣିଛି? ଶତକଡ଼ା ମାନେ 100ରୁ କେତେ ଆଣିଛି? 20ରୁ ଯଦି 4 ହେଲା, 100ରୁ କେତେ ହେଲା କେମିତି ଜାଣିବା ନା ଯେତିକି ମାର୍କ ଆଣିଛି ବାଇ ଯେତିକି ମାର୍କ ପାଇଁ ପରୀକ୍ଷା ଦେଇଛି ଗୁଣନ 100। ଆଣିଲା କେତେ? 4। ପରୀକ୍ଷା ଦେଇଥିଲା କେତେ ମାର୍କ? 20। 4 ବାଇ 20 ଗୁଣନ 100। ଆକୁ କାଟିଦିଅ। ଶୂନ କଟିଲା, 2 ପଞ୍ଚା 10, 4 ପଞ୍ଚା 20।
ତାହେଲେ ତାର ଶତକଡ଼ା ମାର୍କ ହେଉଛି 20%। ଆର ଅର୍ଥ 100କେ 20 ମାର୍କ ଆଣିଛି। 20ରୁ 4 ଆଣିଲା, 20 ପଞ୍ଚା 100, ଆକୁ 5ରେ ଗୁଣିଲେ 100 ହେଉଛି, ତାକୁ 5ରେ ଗୁଣି ଦିଅ, 4 ପଞ୍ଚା 20। ଏଇଭଳି ଆମେ ଶତକଡ଼ା ନିର୍ଣ୍ଣୟ କରିପାରିବା। ନତୁବା ଗୋଟେ ଗ୍ରାମର ମୋଟ ଜନସଂଖ୍ୟା ଦେଇଛି ମନେକର 10,000। ଗୋଟେ ଗାଁର ମୋଟ ଜନସଂଖ୍ୟା 10,000, ସେଥିରୁ ପୁରୁଷ ସଂଖ୍ୟା ମନେକର ହେଉଛି 2700। 2700 ମୋଟ ଜନସଂଖ୍ୟା 10,000, ପୁରୁଷ 2700 ନାହିଁ, 5700। ପୁରୁଷ ସଂଖ୍ୟା ହେଲା 5700। ସେ ପଚାରିଲା ଯେ ସେ ଗାଁରେ ପୁରୁଷ ସଂଖ୍ୟାର ଶତକଡ଼ା କେତେ, ମାନେ କେତେ ଶତକଡ଼ା ପୁରୁଷ ଅଛନ୍ତି। କେତେ ଶତକଡ଼ା ମାନେ କ'ଣ? ଶହେକେ କେତେ? ଏଇ ଯେଉଁ 5700 ଅଛନ୍ତି, କେତେରେ? 10,000 ଅଛନ୍ତି 5700, 100ରେ କେତେ ଜଣ ଅଛନ୍ତି, ସେଇଟା ହେଉଛି ଶତକଡ଼ା ନିର୍ଣ୍ଣୟ। କିନ୍ତୁ ବାହାର କରିବା ନା କେତେ ପୁରୁଷ ଅଛନ୍ତି, 5700 ବାଇ ମୋଟ କେତେ ନା 10,000 ଇଣ୍ଟୁ 100। ପୁରୁଷ ଯେତିକି ଅଛନ୍ତି ବାଇ ମୋଟ ଜନସଂଖ୍ୟା ଇଣ୍ଟୁ 100। ତାକୁ ସମାଧାନ କରିଦିଅ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଆର ଦୁଇଟା ଶୂନକୁ ଆର ଦୁଇଟା ଶୂନ କଟିଲା, ରହିଲା ତୁମର 57%। ତାହେଲେ 100କେ 57 ହେଉଛନ୍ତି ଆମର ପୁରୁଷ। ଏଠି ମୁଁ ତିନି ପ୍ରକାର ଶତକଡ଼ା ନିର୍ଣ୍ଣୟ ଜଣେଇଲି। ଗୋଟେ ହେଉଛି ଗୋଟେ ସଂଖ୍ୟା ଦେଇଥିବ, ତାର 20% କି 5% କି 10% ଯାହା ଦେଇଛି, ମୂଳ ସଂଖ୍ୟା ଇଣ୍ଟୁ ଯେତିକି ଶତକଡ଼ା କହିଲା ସେତିକି ବାଇ 100। ନାଇଁ ତ ଆପଣ ସେ ଦୁଇଟା ସଂଖ୍ୟାକୁ ସିଧାସଳଖ ଗୁଣିଦେବେ। ସେ ଦୁଇଟା ସଂଖ୍ୟା ସିଧାସଳଖ ଗୁଣିଦେଲା ପରେ ଯାହା ଗୁଣଫଳ ଆସିଲା, ତାର ରାଇଟ୍ ସାଇଡ଼୍ରୁ, ଡାହାଣ ପାର୍ଶ୍ୱରୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଦେଇଦିଅ, ସିଏ ହେଇଗଲା ସେତିକି ଶତକଡ଼ା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପାଠ ପଢ଼ିଲା ବେଳେ ପରୀକ୍ଷା ହେଉଛି, ମୋଟ ମାର୍କରୁ ଆମେ 20 ମାର୍କ ଆଣିଲା କି 25 ମାର୍କ ଆଣିଲା କି 45 ମାର୍କ ଆଣିଲା, ସେଇଟା ଆମକୁ ଶତକଡ଼ା ନିର୍ଣ୍ଣୟ କରିବାକୁ ପଡ଼ୁଛି। ସେଇଠି ଶତକଡ଼ା ନିର୍ଣ୍ଣୟ କଲାବେଳେ କେମିତି କରିବା ନା ଯେତିକି ମାର୍କ ଆମେ ଆଣିଲେ ବାଇ ଯେତିକି ମାର୍କ ପାଇଁ ପରୀକ୍ଷା ଦେଇଥିଲେ ଇଣ୍ଟୁ 100, ସେଇଟା ଶତକଡ଼ା ନିର୍ଣ୍ଣୟ ହେବ। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଗାଁର ମୋଟ ଜନସଂଖ୍ୟା ଏତିକି କି ଗୋଟେ ଦେଶର ଯେଉଁ ମୋଟ ଜନସଂଖ୍ୟା ଏତିକି, ସେଥିରୁ ପୁରୁଷ ସଂଖ୍ୟା ଏତେ କି ମହିଳା ସଂଖ୍ୟା ଏତେ କି ସାକ୍ଷର ସଂଖ୍ୟା ଏତେ କି ନିରକ୍ଷର ସଂଖ୍ୟା ଏତେ, ତାର ଶତକଡ଼ା ନିର୍ଣ୍ଣୟ କର ବୋଲିକି ଆବଶ୍ୟକ ପଡ଼ୁଛି। ସେ କ୍ଷେତ୍ରରେ ତୁମର ଯେଉଁ ସଂଖ୍ୟା ଦେଇଥିବ, ସେ ସାକ୍ଷର କି ନିରକ୍ଷର କି ପୁରୁଷ କି ମହିଳା ଯାହା ଥିଲା, ସେ ସଂଖ୍ୟା ବାଇ ମୋଟ ସଂଖ୍ୟା ଇଣ୍ଟୁ 100, ଏଇଭଳି ଆମେ ଶତକଡ଼ା ନିର୍ଣ୍ଣୟ କରିପାରିବା। ଆଶା କରୁଛି ଆପଣମାନଙ୍କୁ ଏ ଶତକଡ଼ା ନିର୍ଣ୍ଣୟ ପ୍ରଣାଳୀ ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ସମସ୍ୟାପୂର୍ଣ୍ଣ ଗଣିତ କେମିତି ସହଜ ଆଉ ସରଳ ଭାବେ ସମାଧାନ କରିବା, ତାହା ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।